ଆପଣଙ୍କ ମା ଆପଣଙ୍କୁ ସବୁଠୁ ସ୍ନେହ କରନ୍ତି ଅଧିକ, ଜାଣିବା ପାଇଁ ପ୍ରମାଣ ଦରକାର ହେଇଥିଲା କେବେ? ଆପଣଙ୍କର ମା ଆପଣ ଶିଶୁ ବେଳେ ଆପଣଙ୍କୁ ସବୁଠୁ ବେଶୀ ସ୍ନେହ କରନ୍ତି, ଆପଣଙ୍କ ଦୁଃଖ ସିଏ ବେଶୀ ବୁଝନ୍ତି, ଏଇଟା ଜାଣିବା ପାଇଁ ଆପଣଙ୍କର କାହାରି ସାକ୍ଷ୍ୟ ଦରକାର ହେଇଥିଲା କି ନା? ଏଇଟା ହେଉଛି ସ୍ୱତଃସ୍ଫୂର୍ତ୍ତ ବିକାଶ ଜ୍ଞାନର ଗୋଟାଏ ସମ୍ପୂର୍ଣ୍ଣ ଅଭିଜ୍ଞତା ପ୍ରସୂତ ଧାରଣା, ଯାହା ପାଇଁ ଯୁକ୍ତି ପ୍ରୟୋଜନ ନାହିଁ। ଯେତେବେଳେ ଆଧ୍ୟାତ୍ମିକ ପ୍ରଗତି ହେବ, ସେତେବେଳେ କୌଣସି ସାକ୍ଷ୍ୟ ପ୍ରମାଣ ଦରକାର, ଯୁକ୍ତି ଦରକାର। ଆପଣ ବୁଝିବେ ଯେ ଆପଣ ଏଇଭଳି କାମ କରୁଥିଲେ, ଆଜି କରୁନାହାନ୍ତି, ଏଇଭଳି ଚିନ୍ତା ଆସୁଥିଲା, ଆଜି ସେ ଚିନ୍ତା ଆସୁନାହିଁ, ମୁଁ ଜଣକୁ ଅନିଷ୍ଟ କରିପାରୁଥିଲି, ଆଜି ଅନିଷ୍ଟ କରିବାକୁ ଅକ୍ଷମ ମୁଁ। ଏ ତ ସ୍ୱତଃସ୍ଫୂର୍ତ୍ତ ଭାବେ ବୁଝିପାରିବେ। କେତେଟା ଜିନିଷ ରହିଛି ଯାହାକୁ ବୁଝେଇ ହେବନି ବାକ୍ୟ ଦ୍ୱାରା କିମ୍ବା ସାକ୍ଷ୍ୟ ପ୍ରମାଣ ଦ୍ୱାରା। ଆମେ ସମସ୍ତେ ଗୋଲାପ କିମ୍ବା ପଦ୍ମ ଫୁଲର ବାସ୍ନା ଅଭିଜ୍ଞତା ଦ୍ୱାରା ନିର୍ଣ୍ଣୟ କରିପାରିବୁ। ମୁଁ କେଉଁ ଭାଷାରେ କବିତା ଲେଖିକି ଆପଣଙ୍କୁ ସେ ଭାଷା ଦେଇପାରିବି କି? ଯେତେ ପ୍ରକାର ବ୍ୟାଖ୍ୟା କରା କାହିଁକି, ଆପଣ ପଦ୍ମ ଫୁଲର ମହକଟା କ'ଣ ଆପଣଙ୍କୁ ବାକ୍ୟ ଦ୍ୱାରା ବୁଝେଇ ପାରିବି? ସେମିତି ଆଧ୍ୟାତ୍ମିକ ଅଭିଜ୍ଞତା, ଆଧ୍ୟାତ୍ମିକ ପ୍ରଗତି ଏସବୁ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜର ଜ୍ଞାନର ପରିସର ଅନ୍ତର୍ଭୁକ୍ତ ପଡ଼ିବ ଅନ୍ତର୍ଭୁକ୍ତ ହେଇଛି। ଧନ୍ୟବାଦ।
ପ୍ରଭୁ ଶ୍ରୀଅରବିନ୍ଦ। ପ୍ରଭୁ ଶ୍ରୀଅରବିନ୍ଦ ଗୋଟେ ଜାଗାରେ life after death, life after death ଉପରେ ଆଲୋକପାତ କରିଛନ୍ତି। ତାକୁ ଆମେ କିଛି ପଢ଼ିଛୁ, କିନ୍ତୁ ଭଲ ଭାବରେ ବୁଝି ହେଲାନି। ତା ବିଷୟରେ କିଛି କହିବେ?
ସଭାପତି ମହୋଦୟଙ୍କ ପ୍ରଶ୍ନ ସବୁଠୁ ପ୍ରଚଣ୍ଡ ପ୍ରଶ୍ନ, ମୃତ୍ୟୁ ପରେ ଜୀବନର ଅବସ୍ଥା। ଏ ସମ୍ପର୍କରେ ମୋର ଗୋଟେ ବହି ଅଛି, ଗୋଟେ ଜଣେ କମ୍ପାଇଲ କରିଛନ୍ତି ମନୋଜ ଦାସଙ୍କ ପ୍ରଶ୍ନୋତ୍ତର ବୋଲି। କେବଳ ଅକାଳ ପ୍ରଶ୍ନ ସବୁ ଉତ୍ତର ସେଥିରେ ଅଛି। ସେଇ ବହିରେ ସେ ପ୍ରଶ୍ନ ଉତ୍ତର ଯତ୍ସମ୍ଭବ ଦେଇଛି। ଏଟା କୋଉ ମୋର କ୍ୟାଲକୁଲେଟର ସେ କହୁଥିଲେ ସେମାନେ ଏନିୱେ, ଇଏ ପ୍ରଶ୍ନ ଉତ୍ତର ଦେବା ପାଇଁ 2 ଘଣ୍ଟା ସମୟ ମିନିମମ୍ ଦରକାର ସଭାପତି ମହୋଦୟ। ତେବେ ଏତିକି ମୁଁ କହିବି, ମୃତ୍ୟୁ ପରେ ପ୍ରଥମ କଥା ହେଉଛି, ମା ଶ୍ରୀଅରବିନ୍ଦ ବାରମ୍ବାର କହିଛନ୍ତି, ମୃତ୍ୟୁକୁ ଆମେ ଯେତିକି ଗୁରୁତ୍ୱ ଦେଉଛୁ ସେତିକି ଗୁରୁତ୍ୱ ଉଚିତ। ମା ତ କହୁଛି ଗୋଟେ କୋଠରୀରୁ ଆଉ ଗୋଟେ କୋଠରୀକୁ ଯିବା କଥା। ମୃତ୍ୟୁ ମାନେ ଗୋଟେ କୋଠରୀରୁ ଆଉ ଗୋଟେ କୋଠରୀକୁ ଯିବା ଭଳି ତାଙ୍କ ଆଖିରେ ଥିଲା। କିନ୍ତୁ ଆମେ ଏତେ ଶୀଘ୍ର, ଏତେ ସହଜ ଭାବରେ ଗ୍ରହଣ କରିପାରୁନୁ। ମୃତ୍ୟୁ ପରେ ଆମର ଚେତନା ତିନି ଭାଗରେ ବିଭକ୍ତ। ସ୍ଥୂଳ ଚେତନା ତ ରହିଯାଏ ଏଠି, ପଞ୍ଚଭୂତ ପଞ୍ଚଭୂତ ମିଶିଗଲେ। ଚେତନା ତିନି ଭାଗରେ ବିଭକ୍ତ ହେଇଯାଏ। ଯୋଉଟା ଚୈତ୍ୟ ସତ୍ତା ବୋଲି, ଚୈତ୍ୟ ସତ୍ତା ଆତ୍ମା ପାର୍ଥକ୍ୟ କ'ଣ? ଆତ୍ମା ସମସ୍ତଙ୍କର ମୋଟାମୋଟି ସମାନ। ପରମାତ୍ମାଙ୍କର ଗୋଟେ ଅଂଶ ହେଉଛି ଆମର ଆତ୍ମା। ମୋ ଭିତରେ ଥିବା ସେଇ ଯୋଉ ଆତ୍ମା ମୋତେ ଜନ୍ମ ଜନ୍ମ ଧରିକି ଆଗକୁ ଆଗକୁ ନେଇଯାଉଛି, ସେଇ ଯୋଉ ପ୍ରଗତି, ଯୋଉ ରେକର୍ଡ, ମୋର ଆତ୍ମାର ଯୋଉ ଦିଗ ତାକୁ ଲିପିବଦ୍ଧ କରୁଛି, ସେଇଟା ମୋର ସାଇକିକ୍ ବା ଚୈତ୍ୟ ସତ୍ତା। ଯୋଉଟା ପର୍ସନାଲାଇଜ ସୋଲ୍, ସେଟାକୁ ଆପଣ ସାଇକିକ୍ ବୋଲି କହିପାରିବେ। ମୁଁ ସଂକ୍ଷେପରେ କହୁଛି, ୟାର ବହୁତ ବ୍ୟାଖ୍ୟା ରହିଛି। ଏବଂ ମୋର ଯୋଉ ଆତ୍ମା, ସେ ଆତ୍ମା ରୂପକୁ ଚାଲିଛି। ଗୋଟେ ମାନସ ଲୋକ ରହିଛି, ମନ ଯୋଉଠୁ ଆସେ ସେ ଲୋକକୁ ମୋର ମନ ଚାଲିଛି। ପ୍ରାଣସତ୍ତା, ଯୋଉ ପ୍ରାଣସତ୍ତାର ଅନ୍ତର୍ଭୁକ୍ତ ହେଲା ମୋର ଆଶା, ଆକାଂକ୍ଷା, ଆବେଗ, କ୍ରୋଧ, ପ୍ରତିହିଂସା ପରାୟଣତା, ଲୋଭ, ସେଇ ଯୋଉ ପ୍ରାଣସତ୍ତା, ସେଇଟା କିଛି କାଳ ଏଇ ପୃଥିବୀର ବାତାବରଣରେ ରହେ। ଯେତେବେଳେ ଜଣେ ଦେଖିଦିଏ ଗୋଟେ ମୃତ ବ୍ୟକ୍ତି ଗୋଟେ ଛାୟାମୟ କିଛି ରୂପ, ଏବଂ ସେ ଭାବେ ଯେମିତି ଆତ୍ମାକୁ ଦେଖୁଛି, ଆତ୍ମା କଥା ନୁହଁ, ସେ ସେଇ ଯୋଉ ଭାଇଟାଲ, ଯେଟା ଭାଇଟାଲ ପ୍ରାଣ ତାର ପ୍ରାଣ ଥିବ, ତାରି ଗୋଟେ ସାଙ୍କେତିକ ରୂପ। ସେମାନେ କେବେ ବି ହାର୍ମଫୁଲ ନୁହଁ। ଏଇ ଯୋଉ ପ୍ରେତସତ୍ତା ମଣିଷ ତାକୁ ଆମେ କହୁ, ସେ କଦାପି କାହାର ଅନୀତି କରେ ନାହିଁ ଏବଂ ତା ପ୍ରତି ଆମର ଭୟ। ଆମେ ସମସ୍ତେ ମୋର ତନ୍ଦ୍ରାଳର ପ୍ରହରୀ ବହିରେ ଗୋଟିଏ ବାକ୍ୟ ରହିଛି ଯେ ଜଣେ ତାନ୍ତ୍ରିକ ତା ପୁଅକୁ ବୁଝାଉଛି ଶ୍ମଶାନକୁ ଦେଖିକି ପ୍ରେତ ଭୟ କରୁଛୁ। ତାକୁ ଟ୍ରେନିଂ ଦେବା ପାଇଁ, ସିଏ ଏକ ବାସ୍ତବ କଥା, ଟ୍ରେନିଂ ଦେବା ପାଇଁ ତା ଘରଠୁ କିଛି ଦୂରରେ ଶ୍ମଶାନ। ସେ କ'ଣ ତାକୁ ବାଳକୁ ଖେଳି ଦେଇକି କବାଟ ଶ୍ମଶାନ ନେଇକି ରହ। ସେ ତାନ୍ତ୍ରିକ, ତାକୁ ବି ତାନ୍ତ୍ରିକ ହବ। ତାପରେ ବୁଝାଉଛି ଯେ ଯାହାକୁ ପୋଡ଼ା ହେଇଗଲା, ଯେ ଚାଲିଗଲା, ଡରୁଛୁ ପ୍ରେତକୁ? ମୁଁ କାଲି ମରିଯିବି, ମୋ ଭିତରେ ସେ ପ୍ରେତ ତ ଅଛି, ତେଣୁ ମୁଁ ଭାବି ପ୍ରେତ, ତୁ ଗୋଟେ ଭାବି ପ୍ରେତ। ତେଣୁ ପ୍ରେତ ଆମ ସମସ୍ତ ଭିତରେ ଅଛନ୍ତି। ଏବଂ ମୋର ମନେ ଅଛି, 1963ରେ ଦାସ ଜଏନ୍ କଲି, ସେଠି ସେ ସଂସାର ଘଟଣା ଜଣେ ଭଦ୍ରଲୋକ, ସିଏ କି ଜାଗାଟା ହେଉଛି କି ଗୋଟେ କୋଉ ଇଚ୍ଛାପୂର୍ଣ୍ଣ, ଆଉ ଗୋଟେ କୋଉ ପୁର। ଯେତେବେଳେ ସେ ସେଠି ଯାଆନ୍ତି, ତାଙ୍କ ଆଗରେ ଗୋଟେ ପ୍ରେତ ଆସି ଦଣ୍ଡାୟମାନ ହେଇଯାଏ ଛିଡ଼ା ହେଇଯାଏ। ସେ ମାଆଙ୍କୁ ଦେଖିଲା ଯେ ମା, ଏମିତି ଏମିତି ହେଉଛି, ମୁଁ ଆଉ ଯିବିନି ସେଠି। ମା ଖାତା ଲେଖିଦେବ, ଏବେ ମନେ ଅଛି ସେ ସ୍ପଷ୍ଟ ନିର୍ଦ୍ଦେଶ, "Go to Ichhapur." Ichhapur ଶବ୍ଦ ଆମେ ଆଉ ଗୋଟେ ଶବ୍ଦ, ପୁର ଗୋଟେ। "Go to Ichhapur and when the ଯେତେବେଳେ ତ ଆଗେ ସେ ଆପିୟର କରିବ ସେ ଇଚ୍ଛା ତାକୁ କହ, "Go to the mother, she will give you peace." ସେ ଭଦ୍ରଲୋକ ସେୟା କହି ତାପରେ ପ୍ରେତମାନେ ଅନିଷ୍ଟ କରନ୍ତି, କିନ୍ତୁ ଅନିଷ୍ଟ ଶକ୍ତି ଅଛନ୍ତି। ମୁଁ ମା ଶ୍ରୀଅରବିନ୍ଦ ସହିତ ପ୍ରଥମ ଯୋଉଟା ପଢ଼ିଥିଲି, ପ୍ରଥମ ଆଜି ବହୁ ବର୍ଷ ପରେ ମନେ ପଡ଼ୁଛି, ଆଜି କହୁଛି ସେ କଥା। ଗୋଟେ ଉପନ୍ୟାସ ଥିଲା, ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ସେ ଉପନ୍ୟାସ ନାମ ହେଉଛି ବୋଉ, କମଳାକାନ୍ତ ଦାସ। ତାର ଲେଖକ କମଳାକାନ୍ତ ଦାସ, ବିଖ୍ୟାତ ଲେଖକ ନୁହନ୍ତି ସେ, କିନ୍ତୁ ଅତ୍ୟନ୍ତ ଗୋଟାଏ ପ୍ରାଣସ୍ପର୍ଶୀ ଉପନ୍ୟାସ ସେ ବୋଉ ବହି। ମୁଁ ତାକୁ ସେ ବହି, ବୋଉ ବହିର ଲେଖକ ବୋଲି ଜାଣିଥିଲି। ବୋଧେ ଉଣେଇଶହ କୋଉ ମସିହାରେ, 51, 52, 53 ମସିହାରେ ସମାଜରେ ଗୋଟେ ପ୍ରବନ୍ଧକୁ ଦେଖିଲି। ସେଇ କମଳାକାନ୍ତ ବାବୁ ପରେ ତାକୁ ଭେଟିଛି, ଦରିବାକୁ ପାର୍ଶ୍ୱ ତାକୁ ଭେଟିଛି ମୁଁ। ଯେତେବେଳେ ଏଇ କଥା ସ୍ମରଣ କରିଦେଲେ, କାନ୍ଦିକି ଇଏ ହେଇଗଲେ। ସେ ହେଲା କ'ଣ, ତାଙ୍କର ପୋଷ୍ଟିଂ ହେଇଛି, ସାଧାରଣ କିରାଣୀ ସେ, ପୋଷ୍ଟିଂ ହେଇଛି କୋରାପୁଟରେ 1950 ମସିହାରେ, 48, 47, 48 କୋରାପୁଟ ମନେ କରନ୍ତୁ। ଏବଂ ଘନ ଜଙ୍ଗଲ, ବାଘ ସନ୍ଧ୍ୟା ପରେ କୋରାପୁଟ ସହରରେ ବିଦ୍ୟୁତ ଥାଇକି ଆମ ସନ୍ଦେହ, ସେତେବେଳେ ବିଦ୍ୟୁତ ନଥିଲା ବୋଧେ। ସେଇ କୋରାପୁଟରେ ପୋଷ୍ଟିଂ ହେଇଛି। ତାଙ୍କର କ'ଣ ହେଲା କେଜାଣି, ତାଙ୍କ ଘରେ ଟେକା ପଡ଼ିବା ଆରମ୍ଭ କଲା ଘର ଭିତରେ। ଏସବୁ ଅସ୍ୱାଭାବିକ ନୁହେଁ। ଆମେ ସବୁବେଳେ କୁସଂସ୍କାର ବୋଲି କହିକି, don't throw the baby with the bath water. କୁସଂସ୍କାର ସବୁ ନୁହେଁ, କିନ୍ତୁ ଅଧିକାଂଶ କୁସଂସ୍କାର ଠିକ ଅଛି, ଅଧିକାଂଶ କଳ୍ପନା, ଅଧିକାଂଶ ଫେକ୍ ଗୁଣି। ଆଜି ଗୁଣି ନାହାନ୍ତି, ଓଝା ଆଜି ନାହାନ୍ତି, ସେ ସବୁ ବିଲୁପ୍ତ ହେଇଗଲେଣି। ସାଇକୋଆନାଲିଷ୍ଟ ମାନେ, ସାଇକିଆଟ୍ରିଷ୍ଟ ତାଙ୍କ ସ୍ଥାନ ନେଇଛନ୍ତି। ଆଉ ଫେକ୍ ଯେଉଁମାନେ ଭେଜାଲ, ସେମାନେ ଅଛନ୍ତି, କିନ୍ତୁ ସେମାନେ ନାହାନ୍ତି। ପ୍ରକୃତ ଓଝାମାନେ ଜଣେ ଜଣେ ସାଧକ ଥିଲେ। ମୋର ସେଇ ତନ୍ଦ୍ରା ପ୍ରହରୀ ଉପନ୍ୟାସ ଚରିତ୍ର ଅଛି, ସେ ସତ ଚରିତ୍ର ସେ। ଆଚ୍ଛା, ସେ ହଁ, ସେ କମଳାକାନ୍ତ ବାବୁ ଘରେ ଢେଲା ପଡ଼ିଲା ଏବଂ ତାଙ୍କର ଭାତ ହାଣ୍ଡି ଫାଟିଛି, ସେଥିରେ ଆବର୍ଜନା ପଡ଼ିବ। ଡରି ମରି ତାଙ୍କ ପିଲାପିଲି ସିଏ କ'ଣ କରିବେ? ପଇସା କେତେ ବା ପାଉଛନ୍ତି ସିଏ, କିରାଣୀ ଲୋକ, ସେତେବେଳକାର ଯୋଉ ଦରମା। ଟେଲିଗ୍ରାମ କରୁଛନ୍ତି, ମୋତେ ଟ୍ରାନ୍ସଫର କରିଦିଅ ଏଠି, ସରକାର ଶୁଣୁନାହାନ୍ତି। ଏକବାରେ କିଛି ନାହିଁ ତାଙ୍କ ଦେହରେ। ସଂକ୍ଷେପରେ କହୁଛି, ଦୁଇ ତିନିଟା ଘରେ ପରିବର୍ତ୍ତିତ କଲେ କିଛି ହେଲାନି। ବଡ଼ ବଡ଼ ଓଝାମାନଙ୍କୁ ଡାକିଲେ, ଯେଉଁମାନେ ଆଦିବାସୀମାନଙ୍କ ସବୁଠୁ ବଡ଼ ଓଝା ଅଛନ୍ତି, ତାଙ୍କୁ ଡାକିଲେ, କେହି କିଛି କରିପାରିଲେନି। ଏଇଭଳି ଅବସ୍ଥାରେ ତାକୁ ଜଣେ କିଏ ସେ ଭୁଲି ଯାଉଛି, ସେ ଜଣେ ବିଶିଷ୍ଟ ଲୋକ ନାମ କହିଲେ, ସେ ଲେଖିଲେ। ସେ ତାକୁ ସେ କହିଲେ, ତମେ ଜାଣିଛ ପଣ୍ଡିଚେରୀ ଶ୍ରୀଅରବିନ୍ଦ ଆଶ୍ରମ ଅଛି ନା କଣ? ସେଥିରେ ମା ବୋଲି ଅଛନ୍ତି ଜାଣିଛ ନା? ମୁଁ ଜାଣିନି। ତମେ ମା, ସେ ମା ବିଷୟରେ କିଛି କହିଲେ ତାକୁ ଯେ ମାଙ୍କୁ ଗୋଟେ ଚିଠି ଲେଖ, ମୋର ଘଟଣା ଜଣେଇକି। ସମାଜର ଆର୍କାଇଭ୍ସ ଥିବ, ତାକୁ ଜଣେ ଆବିଷ୍କାର କରିବା ଉଚିତ। ପ୍ରସାଦ ବାବୁ, ସମାଜ ଆର୍କାଇଭ୍ସ ଲେଖକ ଆବିଷ୍କୃତ ହେବା ଉଚିତ। ସେ ସେଇଠୁ ମାଙ୍କୁ ଲେଖିଲେ, ମାଙ୍କ ଆଶୀର୍ବାଦ ଆସିଲା। ସେତେବେଳେ ମାଙ୍କର ଆଶୀର୍ବାଦ, ମା ସ୍ୱତନ୍ତ୍ର ନିଜେ ନିଜେ ମା ଦଉଥିଲେ ଯାହାକୁ ଆଶୀର୍ବାଦ। ଯୋଉଦିନ ଆଶୀର୍ବାଦ ଆସିଲା, ତା ପରଠୁ ଆଉ କିଛି ନାହିଁ।
ଯୋଉଠି ସମସ୍ତ ଓଝା ସମ୍ପୂର୍ଣ୍ଣ ନିଷ୍କ୍ରିୟ ହେଇଯାଇଥିଲେ, ବଡ଼ ବଡ଼ ଗୁଣୀମାନେ, ଓଝାମାନେ କିଛି ଏତେ ବଡ଼ ଶକ୍ତି ସେ ଗୋଟେ କାମ କରୁଥାନ୍ତି। ଆସନ୍ତୁ ସେ ଘଟଣା ଘଟିଛି, ଆପଣ ଅନେକ ଜାଣନ୍ତି। ଆଶ୍ରମ ଆରମ୍ଭ ଯୁଗରେ ମା ସତ୍ୟ ଆସିଥାନ୍ତି, ଗୋଟେ ଗେଷ୍ଟ ହାଉସ୍ ଭିତରେ ଭଲା ପଡ଼ିବାକୁ ଆରମ୍ଭ କଲା। ସାଧକମାନେ ସବୁ ବନ୍ଦ କରିଦେବେ ଘର ତଳ, ଲିଖିତ ରହିଛି। ସବୁ ଝରକା କବାଟ ବନ୍ଦ କରିଦେଇକି ରହିବା ପରେ ଘର ଭିତରେ ମେଟେରିଆଲାଇଜ କରିବ ଇଟା ପଥର। ଶେଷକୁ ମାଙ୍କୁ ଜଣେଇଲେ ସେମାନେ, ମାଙ୍କୁ ଜଣେଇଲେ। ମା ଗୋଟିଏ ମୁହୂର୍ତ୍ତ ସେ ଆତ୍ମ ଟିକେ କନସେନ୍ଟ୍ରେଟ୍ କଲେ, ଗୋଟେ ବାୟକ ସତ୍ତା ଆସିକି ତାଙ୍କ ଆଗରେ ଛିଡ଼ା ହେଇଗଲା। ତାକୁ ଗୋଟାଏ ତାନ୍ତ୍ରିକ ପ୍ରୟୋଗ କରୁଥାଏ। ୟାଙ୍କର ଯୋଉ ପୂଜାରୀ ତାଙ୍କ ସାଙ୍ଗରେ କ'ଣ ଝଗଡ଼ା ହେଇଥାଏ ତାନ୍ତ୍ରିକ। ମା ତାକୁ କହିଲେ ଯେ ତୁ ଢେଲା ପକଉଛୁ, ଆଉ କିଛି କରୁନୁ। ସେ କହିଲା, ୟା ଛଡ଼ା କିଛି କରିପାରିବିନି। ତାର ଅସ୍ତିତ୍ୱର ଏକମାତ୍ର ହେତୁ ହେଉଛି ଢେଲା ପକେଇବା। ମାନେ ଲଜିକ୍ ଦେଇକି ଆପଣଙ୍କୁ ମୁଁ ଏଟା କାହିଁକି କହୁଛି, ଲଜିକ୍ ଦ୍ୱାରା ଆପଣ ଏସବୁ ଶକ୍ତିର ବ୍ୟାଖ୍ୟା କରିପାରିବେ କାହିଁକି ସେମିତି କଲେ, କାହିଁକି ଆଗେ ପୃଥିବୀରେ ଲଜିକ୍ କମ୍, ଲଜିକ୍ ଡେଭଲପ୍ କରୁଛି ସେଦିନ। ପୃଥିବୀଟା ଇଲଜିକାଲ, ଲଜିକ୍ ନଥିଲା ସୃଷ୍ଟି ବେଳେ। ମୋର କାହିଁକି ଦିଟା ହାତ, କାହିଁକି ଚାରିଟା ହାତ ନାହିଁ, ମୋର ଏଠି ଗୋଟେ ଆଖି କାହିଁକି ନାହିଁ, ଏଠି ଗୋଟେ ଆଖି କାହିଁକି ନାହିଁ, ଲଜିକ୍ କିଛି ନାହିଁ। ତ ସିଏ କହିଲା, ମୁଁ ଏତିକି ହେଉଛି ମୋର କାମ। ତାପରେ ମା ତାକୁ ଡିଜଲ୍ଭ କରିଦେଲେ, ସତରେ ଡିଜଲ୍ଭ କରିଦେଲେ, ଅର୍ଥାତ୍ ବାସ୍ ତାର ଅସ୍ତିତ୍ୱ ନାହିଁ କିଛି। ତ ଏଇ ଯୋଉ କଥା କାହିଁକି କହିଲି, କୁଶକ୍ତି ପ୍ରତି ଏକା କଥା ନୁହନ୍ତି। ଯେତେବେଳେ ଜଣେ କହେ, ମୋତେ ଅନେକ ସମୟରେ ଅନେକ ଶିଖିଲେ ମୋତେ, ମୋ ଜେଜେବାପା ମରିଯାଇଛନ୍ତି ଆଉ ତାଙ୍କୁ ମୁଁ ଦେଖିଲି କାଲି ବା ଛିଡ଼ା ହେଇଗଲେ ଆସିକି, ମୁଁ ଡରିଗଲି। ଡରିବାର କୌଣସି କାରଣ ନାହିଁ। ସେଇ ଯୋଉ ଭାଇଟାଲ ବିଇଙ୍ଗ, ସେ ତାର ଆକର୍ଷଣ ଥାଏ ବୋଲି ସେ ରହିଥାଏ ପୃଥିବୀରେ। ଏବଂ ସିଏ ଇତସ୍ତତ ବୁଲିବା ପରେ ଏଭରେଜ 3 ବର୍ଷ ମ୍ୟାକ୍ସିମମ୍ ରହିବ। ତାପରେ ଯେଉଁମାନେ ଦେଖାଦିଅନ୍ତି ପ୍ରକୃତ ଭାବରେ, ସେମାନେ ଅନ୍ୟ ଶକ୍ତି, ସେ ଫର୍ମଟା ନେଇଯାଆନ୍ତି। ସେମାନେ ପୁରା ଜଟିଳ, ସେ ଅକାଳ ଜଗତର ଯୋଉ ନାନା ପ୍ରକାର କିଛି ଅବସ୍ଥା, ତାର କଳନା କରିବା ସହଜ ଆମର ମନ ଦେଇକି। ତ ଏନିୱେ, ତେଣୁ ମୃତ୍ୟୁ ପରେ ଆମର ଯୋଉଟା ଅସଲ ସତ୍ୟ ଯୋଉଟା, ସେ ଯାଇକି ବିଶ୍ରାମ କରେ। ଯେଉଁମାନେ ଅଧିକ ଇଭଲ୍ଭ, ଯେଉଁମାନଙ୍କର ବିକାଶ ଦ୍ରୁତତର ହେଇଯାଇଛି, ସେମାନେ ଖୁବ୍ ଶୀଘ୍ର ଜନ୍ମଗ୍ରହଣ କରନ୍ତିନି। ଆଉ ଯେଉଁମାନେ ଲିବରେଟେଡ୍ ସୋଲ୍ସ, ମୋକ୍ଷପ୍ରାପ୍ତ ଆତ୍ମା, ସେମାନେ ଜନ୍ମଗ୍ରହଣ କରିବେ କି ନାହିଁ ତାଙ୍କର ମର୍ଜି ଉପରେ ନିର୍ଭର କରୁଛି। ଯେମିତି ଗର୍ଗ ସଂହିତାରେ କୋଉଥିରେ ଆପଣ ଦେଖିବେ, ଠିକ ମନେ କରିପାରୁଛି, ଗର୍ଗ ସଂହିତା କୋଉଥିରେ, ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ, ଯେତେବେଳେ ବିଷ୍ଣୁ ଜନ୍ମଗ୍ରହଣ କରି କୃଷ୍ଣ ଅବତାର ହେଇଛି, ମୋକ୍ଷପ୍ରାପ୍ତ ଆତ୍ମା ତାଙ୍କ ପାଖରେ ଆସି ଘେରି ଯାଇ କହୁଛନ୍ତି, ତମ ଶାରୀରିକ ସଂସ୍ପର୍ଶ ଆସିବା ପାଇଁ ଆମେ ଜନ୍ମଗ୍ରହଣ କରିବୁ। ସେଇମାନେ ହେଲେ ଗୋପୀ, ଲିବରେଟେଡ୍ ସୋଲ୍ସ। ଗୋପୀ ଆତ୍ମା ହେଉଛନ୍ତି ଲିବରେଟେଡ୍ ସୋଲ୍ସ। କେହି କେହି ଗାଭୀ ଭାବରେ, ଗାଭୀ ଦେହରେ ତାଙ୍କର ପ୍ରାଣସତ୍ତାକୁ ନେଇ ଜଡ଼େଇକି ରଖିଲେ ତାଙ୍କର ସ୍ପର୍ଶ ପାଇଁ। ତେଣୁ ଲିବରେଟେଡ୍ ସୋଲ୍ସ ମାନେ ଜନ୍ମଗ୍ରହଣ କରିବେ କେବେ, କରିବେ କି ନାହିଁ, ତାଙ୍କର ଇଚ୍ଛା ନିର୍ଭର କରେ। ଯେଉଁମାନେ ଲିବରେଟେଡ୍ ସୋଲ୍ସ ନୁହେଁ, ଇଭଲ୍ଭ ସୋଲ୍ସ, 200-300 ବର୍ଷ ଚାଲିଯାଇପାରେ, ପରେ ସେମାନେ ଜନ୍ମଗ୍ରହଣ ପୁଣି କରିପାରନ୍ତି ନିଜ ଇଚ୍ଛାରେ। ତା ନହେଲେ ଯେଉଁମାନେ ଇଭଲ୍ଭିଂ, ଗ୍ରାଜୁଆଲି ଇଭଲ୍ଭିଂ, ଆସ୍ତେ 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 ସେମାନେ ଜନ୍ମଗ୍ରହଣ କରିବେ କେବେ, ତା ସେଇ ଜଗତର କୌଣସି କନଷ୍ଟିଟ୍ୟୁସନ ନାହିଁ, କୌଣସି ପେନାଲ କୋଡ୍ ନାହିଁ, କୌଣସି ନୀତି ନିୟମ ଧରାବନ୍ଧା ନାହିଁ। ସେ ବଡ଼ ଫ୍ଲେକ୍ସିବଲ ଜଗତ ସେଇଟା। ଆଉ ତେବେ ଏଇ ହେଉଛି କଥା ଯେ ଯେଉଁମାନେ ମା ଶ୍ରୀଅରବିନ୍ଦ ଆଶ୍ରିତ ହେଇଥାନ୍ତି, ସାରେଣ୍ଡର କରିଥାନ୍ତି, ତାଙ୍କର ଶ୍ରାଦ୍ଧ କ୍ରିୟା ଇତ୍ୟାଦି ଏସବୁ ପ୍ରୟୋଜନ ନଥାଏ। ସେ ଯଦି ସେମାନେ ହେଇଥିବେ, ଶ୍ରାଦ୍ଧର ଅର୍ଥ କ'ଣ? ଯେତେବେଳେ ତାର ଦୁଇଟା, ଗୋଟେ ସାମାଜିକ ମନସ୍ତାତ୍ତ୍ୱିକ ଅର୍ଥ ଅଛି, ଗୋଟିଏ ଆଧ୍ୟାତ୍ମିକ ଅର୍ଥ ଅଛି। ଯେତେବେଳେ ପ୍ରତିବର୍ଷ ପୁଅ ତା ବାପର ଶ୍ରାଦ୍ଧ ଦିବସ ପାଳନ କରେ, ସାମାଜିକ ମନସ୍ତାତ୍ତ୍ୱିକ ଅର୍ଥ ହେଲା ତାକୁ ମନେ ପକେଇଦେବା ଯେ ଯୋଉ ଘର, ଯୋଉ ସମ୍ପତ୍ତି, ଗଛ ଲତା ତୁ ଆଜି ଦେଖୁଛୁ ତୋର ବୋଲି କହୁଛୁ, ଯେହେତୁ ବାପା କହୁଥିଲା ଏସବୁ କାହାର ବୋଲି, ଅତଏବ ସତର୍କ ରହ। ଇଏ ହେଉଛି ସାମାଜିକ ମନସ୍ତାତ୍ତ୍ୱିକ ହେତୁଟା। ଆଧ୍ୟାତ୍ମିକ ହେତୁ ହେଲା ମନ୍ତ୍ର ଯେତେବେଳେ ପ୍ରକୃତରେ ଉଚ୍ଚାରିତ ହୁଏ, ମୋର ଜୀବନରେ ପ୍ରତ୍ୟେକ ପ୍ରମାଣ ପାଇଛି ଯେ ପ୍ରତ୍ୟେକ ଉଚ୍ଚାରିତ ହୁଏ ଯେତେବେଳେ ମନ୍ତ୍ର, ସେଇ ମନ୍ତ୍ର ଯୋଉ ଭାଇଟାଲ ବିଇଙ୍ଗ, ଯୋଉ ପ୍ରାଣସତ୍ତା ରହିଥାଏ ପୃଥିବୀ ବାତାବରଣରେ, ତାକୁ ସାହାଯ୍ୟ କରେ। ଯଦି ସେ ବିପନ୍ନ ଅବସ୍ଥାରେ ଥିବ, କିମ୍ବା ଯଦି ସିଏ ଖୁବ୍ ଅସାଂସ୍କୃତିକ ପ୍ରକାର ସତ୍ତା ହେଇଥିବ, ଲୋଭାବର ପ୍ରକାର ସତ୍ତା ହେଇଥିବ, ତାର ବହୁତ ଆକର୍ଷଣ ଥିବ, ଆକର୍ଷଣ ଥିଲେ ସେ ବହୁତ କଷ୍ଟ ପାଇବ। ମା ଲେଖିଛନ୍ତି ଉଦାହରଣ ଗୋଟେ, ଜଣେ ମାଇଜର ମରିଗଲା ଜଣେ କୌଣସି, ସେ ଯୋଉ ଟଙ୍କା ଲୁଚିକି ରଖିଛି ସେ ଟଙ୍କା ଖୋଜିବାକୁ ତା ପୁଅମାନେ ଯିବେ, ଗୋଟେ କିଛି ଆକ୍ସିଡେଣ୍ଟ କରିଦେବ, ସେ ପୁଅମାନେ ପଡ଼ିଯିବେ, ଛୋଟା ହେଇଯିବେ। ମା ତାକୁ ବୁଝେଇଲେ ଯେ ତୁ ଏ ଟଙ୍କା ତୋର କିଛି କାମ ଦେବ ନାହିଁ, ତୁ ଯୋଉ ଅବସ୍ଥାରେ ଅଛୁ ଟଙ୍କା ତୁ ବ୍ୟବହାର କରିପାରିବୁ ନାହିଁ। ଆସ୍ତେ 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 ସେ ଶାନ୍ତ ହେଇଗଲା। ଯେତେବେଳେ ମା ବୁଝିଗଲା, ମା ତା ଦାୟିତ୍ୱ ନେଇଗଲେ ସେତେବେଳେ ବୋଲେ। ତ ଏଇ ହେଲା କଥା। ତ ଶ୍ରାଦ୍ଧର ଗୋଟେ ଅର୍ଥ ଅଛି, ଆଧ୍ୟାତ୍ମିକ ଅର୍ଥ ଅଛି, କିନ୍ତୁ ସେଇଟା ଯଦି ପ୍ରକୃତ ଶ୍ରାଦ୍ଧ କର୍ତ୍ତବ୍ୟ ସମାଜ ଚାହୁଁଛି, କେତେ ଭୋଜି ଦେଇପାରିବି ମୁଁ, ନହେଲେ ସମ୍ମାନ ଚାଲିଯିବ, ଏଇ ସମସ୍ତ କୁସଂସ୍କାର କିଛି ଅର୍ଥ ନାହିଁ। ତାର ମାନେ ତାର କିଛି ଅର୍ଥ ଅଛି, କିନ୍ତୁ ପ୍ରକୃତ ଅର୍ଥ ହେଉଛି ଜଣେ ପରଲୋକଗତ ବ୍ୟକ୍ତି ପାଇଁ ଆମେ ଧ୍ୟାନସ୍ଥ ହେବା, ପ୍ରାର୍ଥନା କରିବା ଏବଂ ଆମେ ତାର ଭଗବାନଙ୍କୁ ସ୍ମରଣ କରିକି ତାର ଆତ୍ମା। ବହୁତ ଧନ୍ୟବାଦ। ସମୟ ହେଇଗଲାଣି ବର୍ତ୍ତମାନ।
ଗୋଟେ
ଦାଦା ବସ, ଅନ୍ୟ ଲୋକ ପଚାରିବେ।
ଟି ବ୍ରେକ୍ କରିବାନି, ଗୋଟେ କ୍ୱେଶ୍ଚିନ୍।
କ୍ରିଏଟିଭ୍ ରାଇଟିଂରେ ପିଲାମାନଙ୍କୁ କିପରି ଟ୍ରେନ୍ ଅପ୍ କରିବା?
ଓ ସରି, ହଁ।
କ୍ରିଏଟିଭ୍ ରାଇଟିଂରେ ପିଲାମାନଙ୍କୁ କିପରି ଟ୍ରେନ୍ ଅପ୍ କରିବା?
କ୍ରିଏଟିଭ ରାଇଟିଂ ଖାଲି ରାଇଟିଂ ନୁହଁ। କ୍ରିଏଟିଭ ରାଇଟିଂ, ସୃଜନାତ୍ମକ ଲେଖା ପାର୍ଥକ୍ୟ କ'ଣ? କ୍ରିଏଟିଭ ରାଇଟିଂ ହେଉଛି ସତ୍ୟ କବିତା, ଗଳ୍ପ, ଉପନ୍ୟାସ, କିଛି ପରିମାଣ ନାଟକ, ଏଗୁଡ଼ା କ୍ରିଏଟିଭ ରାଇଟିଂ। ପ୍ରବନ୍ଧ, ନିବନ୍ଧ, ଗବେଷଣା, ଏସବୁ ରାଇଟିଂ, ରଚନା। ନାଟକ କିଛିଟା କ୍ରିଏଟିଭ ରାଇଟିଂ, କିଛିଟା ରଚନା। ଯାଉ, ଆପଣଙ୍କ ପ୍ରଶ୍ନ ମନେ ପକାଇ ଦେଉଛି ଗୋଟେ କଥା। ବିଖ୍ୟାତ ବିଟୋଭେନ୍, ସଙ୍ଗୀତଜ୍ଞ ବିଟୋଭେନ୍ ଶୁଣିଛନ୍ତି ନାମ ତାଙ୍କର? ମ୍ୟୁଜିକ୍, ପାଶ୍ଚାତ୍ୟ ମ୍ୟୁଜିକ୍ ଭକ୍ତ ଏଠି ଅଛନ୍ତି? ୱେଷ୍ଟର୍ଣ୍ଣ ମ୍ୟୁଜିକ୍ର ଡିଭୋଟି ବିଟୋଭେନ୍ ଜଣେ ଅଦ୍ଭୁତ ପ୍ରତିଭା। ବିଟୋଭେନ୍ ଯେତେବେଳେ 5 ବର୍ଷ ବୟସର ଶିଶୁ, ଏ ଯେଉଁ ସିମ୍ଫୋନି ରଚନା କରିଥିଲେ, ସେ ଆଜି ବି କ୍ଲାସିକ୍ ସିମ୍ଫୋନି। 8 ବର୍ଷ ବୟସ ବେଳକୁ ତାଙ୍କର ସମଗ୍ର କ୍ଲାସିକ୍ ହେଇଗଲାଣି। ଦିନେ ବିଟୋଭେନକୁ, ସେତେବେଳେ ବୟସ ବହୁତ ହେଇଗଲାଣି ତାଙ୍କର, ଜଣେ ଯୁବକ, 25 ବର୍ଷ ଯୁବକ ଆସି କହିଲେ, "ସାର୍, ସିମ୍ଫୋନି କେମିତି ଲେଖିବାକୁ ପଡ଼େ ମୋତେ ଶିଖେଇ ଦିଅନ୍ତୁ।" ତ ବିଟୋଭେନ୍ କହିଲେ, "ତ ବୟସ ହେଇନି ଗୋଟେ, 25 ବର୍ଷ ସିମ୍ଫୋନି କନି ସୃଷ୍ଟି କରିବ।" "ଆଜ୍ଞା, ଆପଣ 4 ବର୍ଷ ବୟସରେ ସିମ୍ଫୋନି ରଚନା କରୁଥିଲେ କ୍ଲାସିକ୍, ସେ ଆପଣ ମୋତେ 25 କହୁଛନ୍ତି ସିମ୍ଫୋନି ବୟସ ହେଇନି।" ବିଟୋଭେନ୍ ହସି କହିଲେ, "ଦେଖ, ମୁଁ କାହାକୁ ପଚାରି ନଥିଲି କେମିତି ଲେଖିବାକୁ ପଡ଼େ, କେମିତି ସିମ୍ଫୋନି ରଚନା କରିବାକୁ ପଡ଼େ, ମୁଁ ପ୍ରଶ୍ନ କରିନଥିଲି କାହାକୁ।" ଅର୍ଥାତ୍ ଯେ କ୍ରିଏଟିଭ ରାଇଟର, ସେତେ ସ୍ୱତଃ ପ୍ରଣୋଦିତ ଲେଖକ। ସିଏ ଯେମିତି ସଙ୍ଗୀତଜ୍ଞ ଜଣେ ହେବ, ସେ ଟ୍ରେନିଂ ପାଇପାରେ ପରେ, କିନ୍ତୁ ତାର ଅସଲ ଯିଏ ମୌଳିକ ସଙ୍ଗୀତଜ୍ଞ, ଯିଏ ପ୍ରକୃତରେ ସଚ୍ଚା ବଡ଼ ସଙ୍ଗୀତଜ୍ଞ, ତାର ନେଚର, ତା ପ୍ରକୃତି ନିହିତ ହେଇକି ରହିଥାଏ। ଜଣେ ସଚ୍ଚା ସ୍କାଲ୍ପଟର ଲିଓନାର୍ଡୋ ଭିଞ୍ଚି, ସରି, ପେଣ୍ଟର କିମ୍ବା ଜଣେ ବିରାଟ ରାଫେଲ, ଏମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁକ୍କାୟିତ ରହିଥାଏ, ତାର ବିକାଶ ହୁଏ। ବିକାଶ ପରେ ଟ୍ରେନିଂ ସେମାନଙ୍କୁ ସାହାଯ୍ୟ କରେ, କିନ୍ତୁ କ୍ରିଏଟିଭ ରାଇଟିଂକୁ ଶିଖେଇ ଦେବା ସମ୍ଭବ ପ୍ରକୃତରେ। ଶୈଳୀ ଶିଖେଇ ପାରିବେ ଜଣେ। ସେକ୍ସପିୟରକୁ କିଏ ଶିଖେଇଥିଲା? ବାଲ୍ମୀକି ଯେଉଁ ଆମର ଆଦି କବି, ତାଙ୍କୁ କିଏ ଶିଖେଇଥିଲା? ବ୍ୟାସଦେବଙ୍କୁ କିଏ ଶିଖାଇବାର ଔଦ୍ଧତ୍ୟ କରିବ? କାଳିଦାସଙ୍କ ଶିକ୍ଷକ ବା କିଏ ଥାଇପାରେ? ତେଣୁ ସେମାନଙ୍କର ସ୍ୱତଃ ପ୍ରବୃତ୍ତ ପ୍ରେରଣା ହେଉଛି କ୍ରିଏଟିଭ ରାଇଟର। କିନ୍ତୁ ଧରନ୍ତୁ ମୁଁ କ୍ରିଏଟିଭ ଲେଖକ ଲେଖେ, ମୁଁ ଗଳ୍ପ କବିତା ଲେଖେ, କିନ୍ତୁ ନିବନ୍ଧ ପ୍ରବନ୍ଧ ଲେଖିଲା ବେଳେ ଖବରକାଗଜ ପାଇଁ ଲେଖିଛି ବହୁ ବର୍ଷ ଧରିକି। ମୁଁ ଅନେକ ଇଂରାଜୀ ଓଡ଼ିଆ କାଗଜ ପାଇଁ ବ୍ୟକ୍ତିଗତ ସ୍ତମ୍ଭ ବି ଲେଖିଛି। ସେତେବେଳେ ମୋତେ ବହୁତ ଅଧ୍ୟୟନ କରିବାକୁ ପଡ଼େ। ଏଇଟା ପ୍ରେରଣା ଉପରେ ନିର୍ଭର କରିବନି, ସେଟା ଅଧ୍ୟୟନ କରିବା। ପ୍ରେରଣା ହେଉଛି ଗୋଟେ ଚରିତ୍ର ତାକୁ ଦେଖୁଛନ୍ତି, ତାର ଗୋଟେ ହସ, ତାର ଗୋଟେ ଅଙ୍ଗଭଙ୍ଗୀ, ସେଥିରୁ ଆପଣ ତାର ଗୋଟେ ବିପୁଳ ବ୍ୟାଖ୍ୟା ପାଇଯିବେ ବଳେ ବଳେ। ଇଏ କ୍ରିଏଟିଭ ରାଇଟର। ଜଣେ କ୍ରିଏଟିଭ ରାଇଟର ଜୀବନରେ ସବୁ ଅଭିଜ୍ଞତା ଅର୍ଜନ କରିପାରିବନି, କିନ୍ତୁ ସିମ୍ବଲିକ ଭାବରେ ଅଭିଜ୍ଞତା ତା ଭିତରେ ଭରି ହେଇକି ଚାଲି ଆସିବ। କିନ୍ତୁ ଯେତେ ସନ୍ଦର୍ଭ ଲେଖିବି ଗୋଟେ ସାମାଜିକ ସମସ୍ୟା ଉପରେ, ମନସ୍ତାତ୍ତ୍ୱିକ ସମସ୍ୟା ଉପରେ, ମୋତେ ଅଧ୍ୟୟନ କରିବାକୁ ପଡ଼ିବ, ଖବର ରଖିବାକୁ ପଡ଼ିବ।
ସେଇ ବିଷୟରେ ଆଉ କିଏ ଲେଖି ପକେଇଛି କି ନାହିଁ ଦେଖିବାକୁ ପଡ଼ିବ। ତେଣୁ ସେଠି ଟ୍ରେନିଂ ଦରକାର, ସେଠି ଅଭିଜ୍ଞତା ଦରକାର। ଜଣେ ଯିଏ ସେଇ କ୍ରାଫ୍ଟର ଯିଏ ମାଷ୍ଟର, ତା ପାଖରୁ କିଛି ଶିକ୍ଷା କରିବା କଥା। କିନ୍ତୁ କ୍ରିଏଟିଭ ରାଇଟିଂ ବେସିକାଲି ଗୋଟେ ଜନ୍ମଗତ ଶକ୍ତି।
ଆପଣଙ୍କର ଗୋଟେ ଟକ୍ରେ ମୁଁ ଶୁଣିଥିଲି ଯେ ସ୍ୱଭାବ ଅନୁସାରେ ସ୍ୱଧର୍ମର ଆଚରଣ କରିବାକୁ, ସ୍ୱଭାବ ଅନୁସାରେ ସ୍ୱଧର୍ମର ଆଚରଣ କରିବାକୁ।
ସ୍ୱଭାବ ଅନୁସାରେ
ସ୍ୱଧର୍ମର ଆଚରଣ କରିବାକୁ।
କର୍ମ।
ହଁ, କିନ୍ତୁ ଆମମାନଙ୍କର ସ୍ୱଭାବ ପ୍ରତି ମୁହୂର୍ତ୍ତରେ ବଦଳୁଥିବା ସତ୍ତ୍ୱେ ଆମେ ସ୍ୱଭାବକୁ କେମିତି ଚିହ୍ନିବୁ ଆଉ ସ୍ୱଧର୍ମ କ'ଣ, ସେ ତାର ଆଚରଣ କେମିତି କରିବୁ?
ସ୍ୱଭାବ ଅନୁସାରେ କର୍ମ, କିନ୍ତୁ ସ୍ୱଭାବ ସେ କହୁଛି ସ୍ୱଭାବ ପ୍ରତି ମୁହୂର୍ତ୍ତରେ ବଦଳି ବଦଳି ଚାଲିଛି ନା। ସ୍ୱଭାବ ଆଉ ସ୍ୱଧର୍ମ ଏ ଦୁଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ଯୋଉଟା ପ୍ରତି ମୁହୂର୍ତ୍ତରେ ବଦଳି ବଦଳି ଚାଲିଛି, ସେ ଆପଣ ଦୃଷ୍ଟିକୋଣ, ଆପଣ ମିଜାଜ, ଗୁଣ, ସ୍ୱଭାବ ନୁହେଁ। ସ୍ୱଭାବରେ ସାଧୁ ହେଇପାରେ, ସେ ସହଜରେ ଅସାଧୁ ହେବ। ସ୍ୱଭାବରେ ଅସାଧୁ କ୍ରମେ ସାଧୁ ହେଇପାରେ। ସ୍ୱଭାବ ତାର ଗୋଟାଏ ବହୁ ଜନ୍ମର ଇଭଲ୍ୟୁସନ, ତାର ଫଳ ହେଉଛି ସ୍ୱଭାବ। ଆପଣ ଏଇ ଜନ୍ମରେ ଯେଉଁ ସ୍ୱଭାବ ପାଇଛନ୍ତି, ତା ପଛରେ ବହୁତ ଜନ୍ମର ଅଭିଜ୍ଞତା ରହିଛି।
ସ୍ୱଭାବ ମାନେ ମୋତେ କେତେବେଳେ ଗୀତ ଗାଇବାକୁ ଭଲ ଲାଗେ।
ନା, ସେଟା ସ୍ୱଭାବ ନୁହେଁ, ସେଟା ହେଉଛି ମିଜାଜ। ସ୍ୱଭାବ ଏହା କହୁଛି ପରା, ସ୍ୱଭାବ ହେଉଛି ଯେମିତି ଜଣେ ସାଧୁ ଲୋକ ସ୍ୱଭାବ ସ୍ୱଧର୍ମ। ଆପଣ କାହାଣୀ ଶୁଣିଥିବେ, ଜଣେ ଋଷି ନଦୀ ପାରି ହେଉଛନ୍ତି, ସାଧୁ ଜଣେ ଋଷି ପାରି, ତାଙ୍କ ସାଥେ ଶିଷ୍ୟ ବି ଅଛି। ଗୋଟେ କଙ୍କଡ଼ା ବିଛା ବାଟ ଯାଉଛି, ସାଧୁ ତାକୁ ଧରିବାକୁ ଯାଉଛନ୍ତି ରକ୍ଷା କରିବେ ବୋଲି। ଶିଷ୍ୟ କହୁଛି, ହଁ ଧରନ୍ତୁ ନା, ସେ କଙ୍କଡ଼ା ବିଛା ମାରିଦେବ। ଇଏ କିନ୍ତୁ ଶୁଣିଲେନି, ଧରିଲେ, କଙ୍କଡ଼ା ବିଛା ମାରିଲା ତାକୁ। ଇଏ କାହା ଦେଖିଲେ, ମୁଁ କହୁଛି ଆପଣ ଧରନ୍ତୁ ନାହିଁ, ତାଙ୍କ କଷ୍ଟ କ'ଣ କାହିଁକି? ତାର ସ୍ୱଧର୍ମ ଅନୁସାରେ ସିଏ କାମ କଲା। ମୋର ସ୍ୱଧର୍ମ ତାକୁ ରକ୍ଷା କରିବା, ମୁଁ ତ ରକ୍ଷା କରିବି, ମୋର ସେଟା ସ୍ୱଭାବ। ତାର ସ୍ୱଭାବ ହେଉଛି କାମୁଡ଼ିବା, ସେ କାମୁଡ଼ିଲା। ଆଶ୍ଚର୍ଯ୍ୟ ହେବା କିଛି ନାହିଁ। ସ୍ୱଭାବ ହେଉଛି ସେଇଟା ଯୋଉଟା ଆପଣଙ୍କର ଜନ୍ମଗତ ଗୋଟେ ପ୍ରବୃତ୍ତି, ଯୋଉ ପ୍ରବୃତ୍ତି ସୃଷ୍ଟି ହେଇଛି ଆପଣଙ୍କ ପୂର୍ବଜନ୍ମ, ତହିଁ ପୂର୍ବଜନ୍ମ, ତହିଁ ପୂର୍ବଜନ୍ମ, ଏଇ ସବୁର ଯୋଉ ସମଷ୍ଟିଗତ ଅବଦାନ, ସେଇଟା ଆପଣଙ୍କ ସ୍ୱଭାବ ସୃଷ୍ଟି। ମିଜାଜ, ମୁଡ୍, ଦୃଷ୍ଟିକୋଣ ଏସବୁ ସବୁବେଳେ ପରିବର୍ତ୍ତିତ ହୁଏ। ତେଣୁ ସ୍ୱଭାବ ଅନୁସାରେ ଆଚରଣ ଅର୍ଥ ସ୍ୱଭାବ ଯୋଉଟା ଗୀତାରେ କୁହାଯାଇଛି, ସ୍ୱଧର୍ମ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ଆପଣଙ୍କ ସ୍ୱଧର୍ମ ଯଦି ହେଇଥିବ ଯେ ମୁଁ ଏଇ ଲୋକଙ୍କ ସହିତ ବିଶ୍ୱାସଘାତ କରିବି ନାହିଁ, 10 ଜଣ ଆପଣ ବତେଇବେ ଯେ ତୁ ଏତିକି କରିଦେ, ତାହେଲେ ତୋତେ ଏଇ ପଦଟି ମିଳିଯିବ। ଯଦି ଆପଣ ସେଟା କଲେ, ସେଟା ସ୍ୱଧର୍ମଚ୍ୟୁତ ହେଲେ ତାର ଭୟାବହ ପରିଣତି। ଆପଣଙ୍କ ବ୍ୟକ୍ତିଗତ ବିବର୍ତ୍ତନ, କ୍ରମବିକାଶ 20-25 ଜନ୍ମ ପଛେଇ। କିନ୍ତୁ ଯଦି ଆପଣ ସେ କହିଲେ ନା, ମୋର ସ୍ୱଭାବ, ମୁଁ ମୋର ସ୍ୱାର୍ଥ ପାଇଁ କାମ କରିପାରେ, କିନ୍ତୁ ଆଉ କାହାର ସ୍ୱାର୍ଥ ହାନି କରିବିନି, ବିଶ୍ୱାସଘାତକତା କରିବିନି, ସେଇଟା ଆଚରଣ ହେଉଛି ସ୍ୱଭାବ ଅନୁସାରେ ଆଚରଣ କରିବା ଅର୍ଥ ହେଉଛି ଯେ ପ୍ରଲୋଭନ ସତ୍ତ୍ୱେ, ପ୍ରଭାବ ସତ୍ତ୍ୱେ ଅଟଳ ରହିବା ନିଜ ସତ୍ ପ୍ରକୃତି ପ୍ରତି, ସ୍ୱଭାବ, ନିଜସ୍ୱ ଭାବ ପ୍ରତି, ଏଟା ସ୍ୱଭାବ। ତେଣୁ ଆପଣ ଯାହା କହୁଛନ୍ତି ସେଟା ହେଉଛି ଗୁଡ୍, ତା ଉପରେ ଆପଣ କଣ୍ଟ୍ରୋଲ କରିପାରିବେ ନିଜେ ଶୃଙ୍ଖଳା ଅବଲମ୍ବନ କରି। ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ଶାଶ୍ୱତ ପୂର୍ଣ୍ଣତା କହିଲେ ଆମେ କ'ଣ ବୁଝିବା? ଶ୍ରୀଅରବିନ୍ଦ ଠାକୁର ଲାଇନ୍ ଅଛି।
ଏଇଟା ଶେଷ ପ୍ରଶ୍ନ।
ସୁନ୍ଦର, ଏଇ ଶେଷ ପ୍ରଶ୍ନ ଏଇଟା।
କାହିଁକିନା ତାପରେ ପରେ ପରବର୍ତ୍ତୀ ଅଧିବେଶନ।
ସିନ୍ଥେସିସ୍ ଅଫ୍ ଯୋଗରେ ଗୋଟେ ଲାଇନ୍ ଅଛି, "An eternal perfection is molding us into its own image." An eternal perfection, ଏକ ଶାଶ୍ୱତ ପୂର୍ଣ୍ଣତା, is molding us into its own image. ତା ନିଜ ଆକୃତି ପ୍ରତି ଆମକୁ ଆସ୍ତେ ଆସ୍ତେ ଧାବମାନ କରି ନେଇଯାଉଛି। ଏଇ ଯେ ସମଗ୍ର ବିବର୍ତ୍ତନ ଚାଲିଛି, କ୍ରମବିକାଶ ଚାଲିଛି, ଆମର ବୁଦ୍ଧିର ବିକାଶ ହେଉଛି, ଜ୍ଞାନର ବିକାଶ ହେଉଛି, ଇଏ ଗୋଟାଏ ଲକ୍ଷ୍ୟ ଦିଗରେ ଅଗ୍ରସର ହେଉଛି। ଯେତେବେଳେ ଜ୍ଞାନର ପରିପୂର୍ଣ୍ଣତା ଆସିଯିବ, ସେ ଲକ୍ଷ୍ୟରେ ପହଞ୍ଚି ଶାନ୍ତି। ସେଇଟା ଅଛି ବୋଲି ତାର ପ୍ରଭାବରେ ମୁଁ ସେଆଡ଼କୁ ଧାବମାନ ହେଉଛି। ଶାଶ୍ୱତ ପୂର୍ଣ୍ଣତା ହେଉଛି ସମ୍ପୂର୍ଣ୍ଣ ଭଗବାନ, ଦିବ୍ୟ ଶକ୍ତି। ଏବଂ ସେଇ ଦିବ୍ୟ ଶକ୍ତି ଅଭିମୁଖେ ମୋର ଯେଉଁ ଯାତ୍ରା, ସେଇଟା ହେଉଛି ଶାଶ୍ୱତ ପୂର୍ଣ୍ଣତା ଅଭିମୁଖେ ମୋ ଯାତ୍ରା। An eternal perfection molding us into its own image. ଆମକୁ ଧୀରେ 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 ସେଇ ଦିଗକୁ ଅଗ୍ରସର କରି ତାର ରୂପ ଦେଇ ଚାଲିଛି, ରୂପାୟିତ କରୁଛି ଆମେ ସେଇ ଦିଗରେ।
ନା, ଆଉ ନାହିଁ।
ଆଉ ନାଇଁ।
କ'ଣ ପାଇଁ ତାପରେ ଗୋଟେ ରିପିଟ୍ ଥାଉ, ରିପିଟ୍ ଜଣ
ପରବର୍ତ୍ତୀ ଅଧିବେଶନ
କହୁଛନ୍ତି, ତାଙ୍କ ଗୀତକୁ ସମ୍ମାନ ଦେବା ବଡ଼ ଜିନିଷ।